ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆମେ ଡିସ୍କସନ୍ କରୁଛେ ବୈଦ୍ୟୁତିକ ବିଘଟନ। ଏହା କ୍ଲାସ୍ 10 ଫିଜିକାଲ୍ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଗୋଟେ ପାର୍ଟ। ତ ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଯାହା ପୂର୍ବରୁ ଥିଲା ଡିସ୍କସନ୍ କରିସାରିଛେ। ତ ଏ ଭିଡ଼ିଓରେ ଆମେ ଦେଖିବା ବୈଦ୍ୟୁତିକ ବିଘଟନ। ବୈଦ୍ୟୁତିକ ବିଘଟନକୁ ଆମେ କହୁ ଇଲେକ୍ଟ୍ରୋଲିଟିକ୍ ଡିକମ୍ପୋଜିସନ୍। ତାହେଲେ ବୈଦ୍ୟୁତିକ ବିଘଟନ କ'ଣ ପ୍ରଥମେ ଜାଣିବା। ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ଜଳୀୟ ଦ୍ରବଣର କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୋଇଥାଏ, ତାହାକୁ ବୈଦ୍ୟୁତିକ ବିଘଟନ ବା ବୈଦ୍ୟୁତିକ ବିଶ୍ଳେଷଣ କୁହାଯାଏ। ତାହେଲେ ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ ନା, ଗୋଟେ ଯୌଗିକ କ'ଣ କରେ ନା ଜଳୀୟ ଦ୍ରବଣରେ ମିଶିବ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୁଏ, ବିଦ୍ୟୁତ ସ୍ରୋତ ଦ୍ୱାରା ସେ ବିଘଟିତ ହୋଇଥିବ, ତାକୁ ଆମେ କ'ଣ ନା ବୈଦ୍ୟୁତିକ ବିଘଟନ କହିବା। ଓକେ, ତାହେଲେ ବୈଦ୍ୟୁତିକ ବିଘଟନ ବୁଝିବା ପାଇଁ ଗୋଟେ ଆମେ ଏକ୍ସପେରିମେଣ୍ଟ କରିବା, ଦେଖିବା କ'ଣ ଅଛି। ଗୋଟେ ପ୍ଲାଷ୍ଟିକ୍ ମଗ୍ ନେଇ ଆମ ଏକ୍ସପେରିମେଣ୍ଟ ଆମେ ଦେଖିବା। ଗୋଟେ ପ୍ଲାଷ୍ଟିକ୍ ମଗ୍ ନେଇ ଏହାର ତଳପଟେ ଦୁଇଟି କଣା କରାଯାଉ। କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଯାଉ। ଦୁଇଟା ଯେଉଁ କଣା ହେଇଥିବ, ଦୁଇଟା ରବର ଠିପି ଆମେ ଲଗେଇବା। ଚିତ୍ରରେ ଦର୍ଶାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଯାଉ। ଓକେ, ତାହେଲେ ଦେଖିବା ଆମ ଚିତ୍ର ମାଧ୍ୟମରେ ଦେଖିବା। ଏଇଠି ଦେଖିପାରୁଛେ ଆମର କ'ଣ ହେଇଛି ନା ଦୁଇଟା କଣା କରାଯାଇଛି। ପ୍ରଥମେ ଏଇ ଜାଗାରେ ଦୁଇଟା କଣା କରାଯାଇଛି ଆଉ ଦୁଇଟା କାର୍ବନ ଦଣ୍ଡକୁ ରଖାଯାଇଛି, ନ ଗ୍ରାଫାଇଟ୍ ଦଣ୍ଡ ଲେଖା ହେଇଛି, ଗ୍ରାଫାଇଟ୍ ଦଣ୍ଡ ଏଇଠି ଦୁଇଟା ଜାଗାରେ ରଖାଯାଇଛି। ଏଇଠି ରବର ଠିପି ଲଗାଯାଇଛି, ରବର ଠିପି ଏଠି କ'ଣ ଲଗାଯାଇଛି। ତାପରେ ଏଠି ଆମେ ଦେଖିପାରୁଛେ ପରୀକ୍ଷା ନଳୀ ଅଛି, ପରୀକ୍ଷା ନଳୀ ଦୁଇଟା ରଖାଯାଇଛି, ପରୀକ୍ଷା ନଳୀ ରଖାଯାଇଛି। ଓକେ, ତାପରେ ଏଇ ଯେଉଁ ମାନେ ଦଣ୍ଡ, ଗ୍ରାଫାଇଟ୍ ଦଣ୍ଡ ଦୁଇଟାକୁ କ'ଣ କରାଯାଇଛି ନା ଗୋଟେ କନେକ୍ସନ୍ କରାଯାଇଛି, 6 ଭୋଲ୍ଟ ବ୍ୟାଟେରୀ ଯୋଗେ କନେକ୍ଟ କରାଯାଇଛି। ଗୋଟାକୁ ଆମେ କ୍ୟାଥୋଡ଼ କହୁ, ଗୋଟାକୁ ଏନୋଡ଼ କହିଥାଉ। ଏନୋଡ଼ କହିଲେ ଯୁକ୍ତ ବିଦ୍ୟୁତାଗ୍ର, କ୍ୟାଥୋଡ଼ କହିଲେ ବିଯୁକ୍ତ ବିଦ୍ୟୁତାଗ୍ର। ଓକେ, ଦେଖିବା କ'ଣ ହେଇଛି ତାପରେ ନେକ୍ସଟ। ତାହେଲେ ଏଠି ଆମେ କ'ଣ କରୁଛେ ନା ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ କ'ଣ କରୁଛେ ନା 6 ଭୋଲ୍ଟ ବ୍ୟାଟେରୀରେ ସଂଯୁକ୍ତ କରିଛେ। ମଗ୍ଟିରେ ଜଳ ଭର୍ତ୍ତି କରାଯାଉ, ଯେପରି ଇଲେକ୍ଟ୍ରୋଡ଼ ଦୁଇଟି ତଳକୁ ବୁଡ଼ି ରହିବ ଓ କିଛି ବୁନ୍ଦା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଜଳରେ ମିଶାଯାଉ। ଜଳ ନେବା, ଜଳରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମଧ୍ୟ ନେବା ଆମେ। ତାପରେ ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ, ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟା ରଖାଯାଉ। ଚିତ୍ରରେ ଆମେ ଦେଖିଥିଲେ ଦୁଇଟା ଓଲଟା ରଖାଯାଇଥିଲା, ଏମିତି ଦୁଇଟା ଓଲଟା ରଖାଯାଇଥିଲା। ସୁଇଚ୍ ଚିପି ଉପକରଣ ମଧ୍ୟରେ ବିଦ୍ୟୁତ ପ୍ରବାହ କରାଯାଉ। ତାହେଲେ ସୁଇଚ୍ ଚିପିକି ଆମେ କ'ଣ କରିବା ନା ବିଦ୍ୟୁତ ପ୍ରବାହ କରିପାରିବା। ଏଇ ଚିତ୍ରରେ ଦେଖୁଛେ ଓଲଟା ରଖାହେଇଛି ଯେଉଁ ଦୁଇଟା ପରୀକ୍ଷା ନଳୀ, ଏଠି ଗୋଟେ ପରୀକ୍ଷା ନଳୀ ଅଛି। ଓକେ, ଦୁଇଟା ଓଲଟା ପରୀକ୍ଷା ନଳୀ ରଖାହେଇଛି। ପାଣି ଆଉ ଏଠି କ'ଣ ନା ପାଣି ରଖାହେଇଛି। ପାଣିରେ କିଛି ଲଘୁ ହାଇଡ୍ରୋ ଆମର ରଖାଯାଇଛି, ଆମର ଲଘୁ ସଲଫ୍ୟୁରିକ୍ ଏସିଡ଼୍ ନିଆଯାଇଛି। ଓକେ, ତାହେଲେ ଏଠି ଯେଉଁ ସଲଫ୍ୟୁରିକ୍ ଏସିଡ଼୍ ନିଆଯାଇଛି, ତାପରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଏଠି ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲା ପରେ କ'ଣ ହେଉଛି ନା ପର୍ଯ୍ୟବେକ୍ଷଣ ଦେଖିବା କ'ଣ ହେଇଛି ନା କିଛି ସମୟ ପରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଉଛି। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି। ତାହେଲେ ସେ ପରୀକ୍ଷା ନଳୀ ଦେଇକି ଜଳକୁ ସ୍ଥାନାନ୍ତର କରୁଛି ଆଉ କ'ଣ ନା ଫୋଟକା ସୃଷ୍ଟି ହେଉଛି। ଆମେ ଇଲେକ୍ଟ୍ରୋଡ଼ ଠାରେ ଦେଖିପାରିବା ଉଭୟ ଇଲେକ୍ଟ୍ରୋଡ଼, ଗୋଟେ ଏନୋଡ଼ ଆଉ ଗୋଟେ କ୍ୟାଥୋଡ଼, ପ୍ଲସ୍ ମାଇନସ୍ ଠାରେ ଦେଖିବା ଫୋଟକା ସୃଷ୍ଟି ହେଉଛି। ପରୀକ୍ଷା ନଳୀ ଦୁଇଟି ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହିତ ସେଇ ଦୁଇଟିକୁ କାଢ଼ି ଦିଆଯାଉ। ପରୀକ୍ଷା ନଳୀ ଦୁଇଟା କ'ଣ ନା ଗ୍ୟାସ୍ ପୂର୍ଣ୍ଣ ହୋଇଗଲେ ତାକୁ କ'ଣ ନା କେୟାରଫୁଲି ବା ସତର୍କ କରିକି ଆମେ କ'ଣ କାଢ଼ି ନେବା ଦରକାର। ଏଠି ଆମେ ଦେଖିପାରୁଛେ ଏକ୍ସପେରିମେଣ୍ଟରେ କ'ଣ ହେଉଛି। ଏଠି ଯେଉଁ ବୁନ୍ଦା ବୁନ୍ଦା ହେଇକି ବାହାରୁଛି, ଏଇ ଯେଉଁ ଡଟଟା ଆମେ ଦେଖିପାରୁଛେ ଏଠି ବାହାରୁଛି, ଗ୍ୟାସ୍ ସବୁ ବାହାରୁଛି। ଏଇ ଯେଉଁ ଫାଙ୍କା ସ୍ଥାନ ଅଛି, ଏ ଫାଙ୍କା ସ୍ଥାନ ମାନଙ୍କରେ ଦେଖୁଛେ ହାଇଡ୍ରୋଜେନ୍, ଏମିତି ହାଇଡ୍ରୋଜେନ୍ ଦେଖେଇଛି ଏଠି, ଏଠି କିଛି ଅକ୍ସିଜେନ୍ ଦେଖେଇଛି। ତାହେଲେ ଇଏ କ'ଣ ନା ଏଠି କିଛି ଗ୍ୟାସ୍ ପୂର୍ଣ୍ଣ ହେଇଯିବ, ତାକୁ ଆମେ କେୟାରଫୁଲି ବା ସତର୍କତାର ସହିତ କାଢ଼ିଲା ପରେ ଆମେ ଅବଜର୍ଭ କରିପାରିବା ସେ କେଉଁ ପ୍ରକାର ଗ୍ୟାସ୍। ତାହେଲେ ଏଠି ଆମେ ଦେଖିବା ଏଠି ତାପରେ ଗ୍ୟାସ୍ ବାହାର କଲା ପରେ ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖରେ ଆଣି ଦେଖାଇଲେ ଗୋଟେ ପରୀକ୍ଷା ନଳୀରେ ଥିବା ଗ୍ୟାସ୍ ପପ୍ ଶବ୍ଦ କରି ଜଳିବ। ଗୋଟେ କ'ଣ ନା ଗୋଟେ ପପ୍ ସାଉଣ୍ଡ କରି ଜଳିବ, ଅନ୍ୟ କାଠିଟି ତ ଉଜ୍ଜ୍ୱଳ ଭାବେ ଜଳିବ। ଓକେ, ଗୋଟେ ପପ୍ ଶବ୍ଦ କରି ଜଳିବ, ଅନ୍ୟ କାଠିଟି କ'ଣ ନା ଉଜ୍ଜ୍ୱଳ ଭାବରେ ଜଳିବ। ତାହେଲେ ଏଇ ଯେଉଁ ଆମର ଆସିଲା କ'ଣ ନା ପର୍ଯ୍ୟବେକ୍ଷଣ କଲେ, ଆମେ ପର୍ଯ୍ୟବେକ୍ଷଣ ଜାଣିଲେ କ'ଣ ହେଉଛି। ତାପରେ ଦେଖିବା ନେକ୍ସଟ କ'ଣ ନା ତାର ସିଦ୍ଧାନ୍ତ କ'ଣ ଅଛି ଲକ୍ଷ୍ୟ କରିବା। ତା ପୂର୍ବରୁ ଏଠି ଅଛି, ଯେଉଁ ଗ୍ୟାସଟା ପପ୍ ଶବ୍ଦ କରି ଜଳିବ ତାହା ହେଉଛି ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି ଆମେ ଜାଣିବା। ଆଉ ଯେଉଁଟା ଉଜ୍ଜ୍ୱଳ ଭାବରେ ଜଳୁଛି ସେଇଟା ହେଉଛି ଅମ୍ଳଜାନ ଗ୍ୟାସ୍, ଅକ୍ସିଜେନ୍ ଭାବିବା। ଓକେ, ତାହେଲେ ଯେଉଁଟା କ'ଣ ନା ପପ୍ ଶବ୍ଦ କରିବ ସେଇଟା ହେଉଛି ହାଇଡ୍ରୋଜେନ୍ ବା ଉଦ୍ଜାନ, ଆଉ ଯେଉଁଟା କ'ଣ ନା ଜଳିବ, ଉଜ୍ଜ୍ୱଳ ହୋଇକି ଜଳିବ, ସେଇଟାକୁ ଆମେ ଅକ୍ସିଜେନ୍ କହିବା ବା O2 କହିବା। ଓକେ, ତାହେଲେ ଏଠି କେଉଁ ସିଦ୍ଧାନ୍ତ ଆମେ କ'ଣ ପାଇଲେ ଏଇ ଏକ୍ସପେରିମେଣ୍ଟରୁ, କ'ଣ ସିଦ୍ଧାନ୍ତ, କେଉଁ କନକ୍ଲୁଜନ୍ ପାଇଲେ ନା ଜଳରୁ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ଉଦ୍ଜାନ ଅମ୍ଳଜାନ, ସେଥିରୁ ଉଦ୍ଜାନ ବାହାରେ, ଅମ୍ଳଜାନ ବାହାରେ, ଗୋଟେ ବାହାରେ H2 ଆଉ ଗୋଟେ କ'ଣ ବାହାରେ ନା O2। Okay, ଉଦ୍ଜାନ ଅମ୍ଳଜାନ ବାହାରେ। ଯେତିକି ଅମ୍ଳଜାନ ନିର୍ଗତ ହୁଏ ତାହା ଆୟତନ 2 ଗୁଣ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୁଏ। ଓକେ, ଉଦ୍ଜାନ 2 ଗୁଣ ମାନେ ଆମେ H2O, ଜଳରେ କ'ଣ H2O ଜାଣିଛେ, ତାହେଲେ ଓ ଯେତିକି ବାହାରେ ହାଇଡ୍ରୋଜେନଟା ତାର 2 ଭାଗ ବାହାରେ, ବା ଉଦ୍ଜାନ କ'ଣ କରେ ନା ଅମ୍ଳଜାନ ନିର୍ଗତ ହୁଏ ତାହାର ଆୟତନ 2 ଗୁଣ ଉଦ୍ଜାନ ଗ୍ୟାସ୍ ବାହାରେ। ଉଦ୍ଜାନଟା କ'ଣ ତାର ଦ୍ୱିଗୁଣ ବାହାରେ, ଅମ୍ଳଜାନର ଦ୍ୱିଗୁଣ ବାହାରିଥାଏ। ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିବା। ତରଳ ଆଲୁମିନା ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ବିଘଟିତ ହୋଇ, ଆଉ ଦେଇଛି ଏକ୍ଜାମ୍ପଲ୍ ଦେଇଛି, ତରଳ ଆଲୁମିନା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ବିଘଟିତ ହୋଇ ଆଲୁମିନିୟମ ଓ ଅମ୍ଳଜାନ ମିଳିଥାଏ। ଆମେ ଦେଖିପାରୁଛେ ଆଲୁମିନା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଲେ Al2O3 ଅଛି, ତାକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଲେ ଆଲୁମିନିୟମ ପ୍ଲସ୍ କ'ଣ ଅକ୍ସିଜେନ୍ ଆମକୁ ମିଳୁଛି। ଏଇଟା ମଧ୍ୟ ବାଲାନ୍ସ କରିକି ଆମେ ଦେଖେଇ ପାରୁଛେ। ଏଠି ଆଲୁମିନିୟମ 4ଟି ଅଛି, ଏଠି 4ଟି ଅଛି, ଅକ୍ସିଜେନ୍ 6ଟି ଅଛି, ଏଠି ଅକ୍ସିଜେନ୍ 6ଟି ଅଛି। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ତରଳ ସୋଡ଼ିୟମ୍ କ୍ଲୋରାଇଡ଼୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ବିଘଟନ ପ୍ରତିକ୍ରିୟା ଘଟି ସୋଡ଼ିୟମ୍ ଆଉ କ'ଣ ନା କ୍ଲୋରିନ୍ ମିଳେ। NaClରୁ ଆମେ ପାଇପାରିବା Na ପାଇପାରିବା ଆଉ Cl2 ପାଇପାରିବା। Cl2 ହେଲେ କୁ ବାଲାନ୍ସ କରିବା ପାଇଁ ଏପଟେ ଆମେ 2 ଗୁଣି ଦେଇଥାଉ, ଏ ସାଇଡ଼୍ରେ 2 ଗୁଣିଥାଉ। ଓକେ, ତାପରେ ଏଠି 2 ଗୁଣିଥାଉ। ଆକ୍ଚୁଆଲି କେମିତି ହେଇଥାଏ ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ଯଦି ସତରେ ଦେଖିବା, ଏମିତି ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ ଆମର? ଲେଖାଯିବ କ'ଣ Na plus କ'ଣ ନା ସରି 2, ଆମର NaClରୁ ବାହାରେ କ'ଣ ଅଛି ନା Na ବାହାରୁଛି ପ୍ଲସ୍ Cl2 ବାହାରୁଛି। ଆକୁ ଯଦି ଆମେ ବାଲାନ୍ସ କରିବାକୁ ଚାହିଁବା, କ୍ଲୋରିନ୍ର 2ଟି ଅଛି, ଏଇ କ୍ଲୋରିନ୍ ଏଠି 2ଟି ଅଛି, 2ଟି ଏପଟ ସାଇଡ଼୍ରେ ବାମ ପଟେ କରିବାକୁ ଗଲେ 2 ଗୁଣିବା, ତାହେଲେ କ୍ଲୋରିନ୍ ପାଇଁ 2ଟା ହେଇଗଲା। ବଟ୍ ସୋଡ଼ିୟମ୍ର ଏଠି ଯେହେତୁ 2ଟା ରହିଗଲା, ଏଠି ସୋଡ଼ିୟମକୁ ବାଲାନ୍ସ କରିବା ପାଇଁ 2 ଗୁଣିବାକୁ ପଡ଼ିବ। ଏଇଟା ସେମିତି ଲେଖା ହେଇଛି, ଇକ୍ୱେସନ୍ଟା କରାହେଇଛି। ପ୍ରଥମେ ଆମେ କଲା ପରେ ହିଁ ବାଲାନ୍ସ କରିବା ଦରକାର। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଅମ୍ଳୀକୃତ ଜଳ ମଧ୍ୟରେ ବିଦ୍ୟୁତ ପ୍ରବାହ କଲେ ଉଦ୍ଜାନ ଓ ଅମ୍ଳଜାନକୁ ବିଘଟିତ ହୋଇଥାଏ। ଅମ୍ଳୀକୃତ ଜଳ ବା ଏସିଡ଼ି ଯେତେବେଳେ ଜଳଟା ଥିବ, H2O ଅଛି, ତାହେଲେ ବିଦ୍ୟୁତ ପ୍ରବାହିତ କଲେ H2 ମିଳୁଛି ପ୍ଲସ୍ O2 ମିଳୁଛି। ତାହେଲେ ଏଠି ବାଲାନ୍ସ ହେଲା ପରେ ଲେଖାଯାଇଛି, ତାହେଲେ ଜଳରୁ ଆମେ ପାଉଛେ ହାଇଡ୍ରୋଜେନ୍ ଅକ୍ସିଜେନ୍ ପାଉଛେ। ଆକୁ ଆକ୍ଚୁଆଲି ଲେଖାଯାଇଥାଏ, ତାପରେ ପଛରେ ବାଲାନ୍ସ କରିବା। ଆମେ ଲେଖିବା H2O, H2Oର ଆମକୁ ମିଳୁଛି କ'ଣ ନା H2 ମିଳୁଛି ପ୍ଲସ୍ କ'ଣ ମିଳୁଛି ନା O2 ମିଳୁଛି, H2O2 ମିଳୁଛି। ଆମେ ଲକ୍ଷ୍ୟ କଲେ ଦେଖିବା H2 ଅଛି, ଏଠି O ଅଛି, ବାମ ପଟେ O ରହୁଛି। ତ ଏ ଯେଉଁ ଡାହାଣ ସାଇଡ଼୍ରେ ବା ଆମର ଉତ୍ପାଦ ପଟେ O2 ଅଛି, ତାକୁ ସମାନ କରିବାକୁ ଗଲେ ଏଠି 2 ଗୁଣିଆ ଦରକାର। କିନ୍ତୁ ଏଠି ହାଇଡ୍ରୋଜେନ୍ କେତେଟା ହେଇଗଲା? 4ଟି ହେଇଗଲା। ତାହେଲେ ଏଠି H2 ଅଛି, ତେଣୁ 4ଟି କରିବାକୁ ହେଲେ ଆମେ 2 ଗୁଣିବାକୁ ପଡ଼ିବ। କରିବା ଦ୍ୱାରା ବାଲାନ୍ସ ହେଇଗଲା ଆମ ଇକ୍ୱେସନ୍। ଓକେ, ତାହେଲେ ଇଏ ସବୁ ଏକ୍ଜାମ୍ପଲ୍ ଆମେ ଦେଖୁଥିଲେ କେମିତି କ'ଣ ନା ବୈଦ୍ୟୁତିକ ବିଘଟନ ସବୁର ଏକ୍ଜାମ୍ପଲ୍ ଦେଖୁଥିଲେ, ବା ଯଦି ବିଘଟନ ପ୍ରତିକ୍ରିୟା ଏକ୍ଜାମ୍ରେ ପଚାରିଥିବ ଆମେ ଏସବୁର ବି ଏକ୍ଜାମ୍ପଲ୍ ନେଇପାରିବା ବିଘଟନ ପ୍ରତିକ୍ରିୟା ପାଇଁ। ଓକେ, ତାପରେ ତୁମ ପାଇଁ କାମ 1.8 ଅଛି, କ'ଣ ଅଛି ଆମେ ଲକ୍ଷ୍ୟ କରିବା। ଗୋଟେ ଏକ୍ସପେରିମେଣ୍ଟ କ'ଣ ଅଛି ଆମେ ତାକୁ ଅବଜର୍ଭ କରିବା। କ'ଣ ଅଛି ଦେଇଛି, ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ଏକ ଚିନାମାଟି ଥାଳିଆରେ ନିଆଯାଉ। ତାହେଲେ କ'ଣ ନେବା? ସିଲଭର କ୍ଲୋରାଇଡ଼୍ ନେବା ଗୋଟେ ଚିନାମାଟି ଥାଳିଆରେ। ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖିବା। ତାହେଲେ ଏଇ ଯେଉଁ ସିଲଭର କ୍ଲୋରାଇଡ଼୍ ନେଇଛେ ଗୋଟେ ଚିନାମାଟିରେ ଥାଳିଆରେ, ଆମେ କ'ଣ କରିବା ନା ସୂର୍ଯ୍ୟାଲୋକରେ କିଛି ସମୟ କ'ଣ ରଖିବା, ଏ ସିଲଭର କ୍ଲୋରାଇଡ଼୍କି ରଖିବା। ତାପରେ ପର୍ଯ୍ୟବେକ୍ଷଣ କରିବା କ'ଣ ହେଉଛି। କିଛି ସମୟ ପରେ ଆମେ ଦେଖିବା ସିଲଭର କ୍ଲୋରାଇଡ଼୍ ଯେଉଁ ସୂର୍ଯ୍ୟାଲୋକରେ ଆମେ ରଖିଛେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଉଛି।
କ'ଣ ହେଉଛି? ସେ ଧଳାରୁ ଧୂସର କଲର ହୋଇଯାଉଛି। ଏକ୍ଜାମ୍ରେ ପକାଇ ପାରେ, ଯେତେ ସୂର୍ଯ୍ୟାଲୋକରେ ଆମେ ସିଲଭର କ୍ଲୋରାଇଡ଼୍କୁ ରଖିବା, ତା'ର ରଙ୍ଗ ପରିବର୍ତ୍ତନ କ'ଣ ହୋଇଥାଏ ନା ଧଳା କଲରରୁ ଧୂସର କଲର ହେଇଥାଏ, ଆମେ ମନେ ରଖିବା। ଓକେ, ତାପରେ କ'ଣ ହେବ ନା ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ ବିଘଟନ ଘଟି ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହେଇଥାଏ। ତାହେଲେ ଆମର ଯେଉଁ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ରୁ କ'ଣ କ'ଣ ବାହାରିଥାଏ? ସିଲଭର ଏଜି ବାହାରେ ପ୍ଲସ୍ କ୍ଲୋରିନ୍ ବାହାରେ। ଆମେ ଯଦି ଦେଖିବା, ଆମେ ଲେଖିବା AgCl ଅଛି, ସିଲଭର କ୍ଲୋରାଇଡ଼୍, ଏଥିରୁ କ'ଣ କ'ଣ ବାହାରୁଛି ନା ଆମର ସିଲଭର ବାହାରୁଛି ପ୍ଲସ୍ କ'ଣ ନା କ୍ଲୋରିନ୍ ବାହାରୁଛି, କ୍ଲୋରିନ୍ Cl2 ବାହାରୁଛି। ଆକୁ ବାଲାନ୍ସ କରିବାକୁ ହେଲେ ଆମେ କ୍ଲୋରିନ୍ର ଦୁଇଟା ଦେଖୁଛେ, ତ ବାମ ପଟେ କ'ଣ ଦୁଇ ଗୁଣିଦେବା। ଗୁଣିଦେଲା ପରେ କ୍ଲୋରିନ୍ର ଦୁଇଟା ହେଇଗଲା, ଠିକ୍ ଅଛି। କିନ୍ତୁ ଏଠି ଏ ଯେଉଁ ସିଲଭର ପୁଣି ଦୁଇ ହେଇଗଲା, ତାହେଲେ ଏ ବାମ ପଟେ ଡାହାଣ ପଟେ ସମାନ କରିବାକୁ ହେଲେ ବି ଆମେ ଏଠି ଦୁଇ ଗୁଣିବାକୁ ପଡ଼ିବ। ଓକେ, ସେହିପରି ଭାବରେ ଏଠି ବାଲାନ୍ସ କରିକି ଲେଖା ହେଇଛି। କେବଳ ଏଠି ଲେଖା ହେଇଛି କ'ଣ? ସୂର୍ଯ୍ୟାଲୋକ। ଓକେ, ସୂର୍ଯ୍ୟାଲୋକର ଉପସ୍ଥିତରେ ସିଲଭର କ୍ଲୋରାଇଡ଼୍ କ'ଣ ହେଉଛି ନା ସିଲଭର ପ୍ଲସ୍ କ୍ଲୋରିନ୍ ଗ୍ୟାସ୍ ବାହାରି ପାରୁଛି। ଏଇ ଏକ୍ସପେରିମେଣ୍ଟକୁ ଆମେ ଚିତ୍ରରେ ଦେଖିପାରିବା। ଆମେ ଏଠି ଦେଖୁଛେ ସୂର୍ଯ୍ୟାଲୋକ ଆସୁଛି, ଚିନାମାଟି ଠାଳିଆରେ କ'ଣ ସିଲଭର କ୍ଲୋରାଇଡ଼୍ ରଖାହେଇଛି। ସିଏ ଆସ୍ତେ ଆସ୍ତେ କ'ଣ ନା ଧଳାରୁ ଧୂସର କଲର ହେଇଯିବ, ଆମେ ଦେଖିପାରିବା। ଓକେ, ସେ କଲର ଧଳା କଲରରୁ କ'ଣ ଧୂସର କଲର ଆସ୍ତେ ଆସ୍ତେ ପରିଣତ ହୋଇଯିବ। ଏଥିରୁ କ'ଣ ଆମେ ସିଦ୍ଧାନ୍ତ ପାଇଲେ ଦେଖିବା। ଏ ସିଦ୍ଧାନ୍ତ କ'ଣ ମିଳିଲା ଆମକୁ ନା ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତାହେଲେ ଯେତେ ସାରା ବିଘଟନ ପ୍ରତିକ୍ରିୟା ହେଇଥାଏ, ତା ପାଇଁ ତାପ ଦରକାର ହେଇଥାଏ, ଆଲୋକ ଦରକାର ହେଇଥାଏ ବା ବିଦ୍ୟୁତ ଶକ୍ତି ଦରକାର ହେଇଥାଏ। ଏପରି ହେବା ଦ୍ୱାରା ହିଁ ସେ ବିଘଟନ ହୋଇପାରିଥାଏ। ବିଘଟନର ଅର୍ଥ ହେଉଛି କ'ଣ ନା ଗୋଟେ ଗୋଟେରୁ ଭାଙ୍ଗିକି ସେ କେତେ ଗୁଡ଼ିଏ ପ୍ରଡ଼କ୍ଟ ହିଁ ବାହାରିଥାଏ। ଓକେ, ସେଥିପାଇଁ କ'ଣ ଦରକାର ପଡ଼ୁଛି? ସେଥିପାଇଁ ତାପ ଶକ୍ତି ଦରକାର ଅଛି, ଆଲୋକ ଶକ୍ତି ଦରକାର ଅଛି କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହୁଛି। ଓକେ, ଆଉ କେତେ ସାରା ଏକ୍ଜାମ୍ପଲ୍ ବି ଆମକୁ ଦେଇଛି, ଆମେ ଦେଖିବା। ଆଉ ଏକ୍ଜାମ୍ପଲ୍ କ'ଣ ଅଛି ନା ଏଠି ଦେଇଛି ଆଲୋକର ଉପସ୍ଥିତରେ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ବିଘଟିତ ଘଟି କାହାର ନା ଆଲୋକର ଉପସ୍ଥିତରେ ସେ କ'ଣ ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ମିଳିଥାଏ, ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଳିଥାଏ। କିଏ? Hydrogen peroxide H2O2। H2A2 ଆଲୋକର ଉପସ୍ଥିତରେ ଭାଙ୍ଗୁଛି, କ'ଣ H2 ବାହାରୁଛି ପ୍ଲସ୍ କ'ଣ O2 ବାହାରୁଛି। ଆମେ ଦେଖିପାରୁଛେ H2O2ରୁ H2O2 ଯେତେବେଳେ ବାହାରୁଛି, ତ ବାଲାନ୍ସ ହେଇକି ଅଛି, କାହିଁକିନା H2O2 ଏଠି ରହୁଛି, ଏ ସାଇଡ଼୍ରେ ବି ସେ H2 ରହୁଛି, O2 ରହୁଛି, ବାଲାନ୍ସ ହେଇକି ରହୁଛି। ସେମିତି ଆଲୋକ ଉପସ୍ଥିତରେ ମଧ୍ୟ ନାଇଟ୍ରିକ୍ ଅମ୍ଳ ବିଘଟିତ ହୋଇ ଜଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍, ଅମ୍ଳଜାନ ମିଳିଥାଏ। ଆମେ ଦେଖିପାରୁଛେ HNO3। HNO3 ହେଲା କ'ଣ ନା ନାଇଟ୍ରିକ୍ ଅକ୍ସାଇଡ଼୍। HNO3 ଯେଉଁ ନାଇଟ୍ରିକ୍ ଅକ୍ସାଇଡ଼୍ ଆଲୋକର ଉପସ୍ଥିତିରେ ଭାଙ୍ଗିଲା ପରେ ୱାଟର, ଜଳ ମିଳୁଛି H2O, ଆଉ NO2 କଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ମିଳୁଛି, ପ୍ଲସ୍ ଅକ୍ସିଜେନ୍ ହେଲେ କ'ଣ ନା O2 ମିଳୁଛି। ତାହେଲେ ଏଇ ସାରେ ପ୍ରଡ଼କ୍ଟ ଆମକୁ ମିଳିପାରୁଛି। ଓକେ, ତାପରେ ଆମେ ତାକୁ ବାଲାନ୍ସ କରିପାରୁଛେ, ବାମ ପଟେ ଡାହାଣ ପଟେ ବାଲାନ୍ସ କଲା ପରେ ଆମେ ସମାନ ଦେଖିପାରୁଛେ। ଓକେ, ତାହେଲେ ଇଏ ବି କିଛି ଉଦାହରଣ ଥିଲା। ତାପରେ ନେକ୍ସଟ ଦେଖିବା ଆମେ କ'ଣ ନା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ। ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଓକେ, ତାହେଲେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟାରୁ ତ ଜଣାପଡ଼ୁଛି ଏଥିରେ ତାପ ଶକ୍ତି ଶୋଷିତ ହେଉଥିବ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଇଥାଏ। ତାହେଲେ ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ମାନେ ତାପ ଶକ୍ତି ଦରକାର ହୋଇଥାଏ, ଆମେ ତାକୁ କ'ଣ ନା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିପାରିବା। ଏକ୍ଜାମ୍ପଲ୍ କ'ଣ ନା ଏକ ପରୀକ୍ଷା ନଳୀରେ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇ ଗୋଟିଏ ଗ୍ଲାସ୍ ରଡ଼୍ ଘାଣ୍ଟିଲେ ପରୀକ୍ଷା ନଳୀର ନିମ୍ନ ଭାଗ ଥଣ୍ଡା ଲାଗିବ। ଏହା ତାପଶୋଷୀ ପ୍ରତିକ୍ରିୟା ଅଟେ। ତାହେଲେ କ'ଣ କରିବା? ବେରିୟମ ହାଇଡ୍ରୋକ୍ସାଇଡ଼୍ ନେଇଯିବା 2 ଗ୍ରାମର, 1 ଗ୍ରାମର ଏମୋନିୟମ୍ କ୍ଲୋରାଇଡ଼୍ ନେଇଯିବା, ତାକୁ ଗୋଟେ ପରୀକ୍ଷା ନଳୀରେ ମିଶାଇ ଘାଣ୍ଟିବା। ଘାଣ୍ଟିବା ପରେ ଦେଖିବ, ଆମେ ଦେଖିବା ତା'ର ନିମ୍ନ ଭାଗ ଯେଉଁ ପରୀକ୍ଷା ନଳୀରେ କରିଥିବା ତାକୁ ଥଣ୍ଡା ଲାଗିବ। ଆମକୁ କ'ଣ ଥଣ୍ଡା ଲାଗିବ? ଥଣ୍ଡା ଲାଗିବାର ଅର୍ଥ ହେଉଛି କ'ଣ? ସେଥିରେ ଯେଉଁ ତାପ ଶକ୍ତି ଥିଲା ସେ ଶୋଷିତ ହୋଇଯାଇଛି। ଓକେ, ତାହେଲେ ଏହା ଏକ ତାପଶୋଷୀ ପ୍ରତିକ୍ରିୟା। ଆମେ ଦେଖିପାରିବା ଆମେ ଅଛି କ'ଣ ନା ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ଏକ୍ଜାମ୍ପଲ୍ ତ ସେଇ ଗୋଟାକୁ ଆମେ ରିପ୍ରେଜେଣ୍ଟ କରିବା ପ୍ରତୀକ ସଂକେତ ହିସାବରେ। ଏଠି ଅଛି କ'ଣ ନା barium hydroxide BaOH2, ammonium chloride ନିଆଯାଇଛି 1 ଗ୍ରାମର। ବେରିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଏମୋନିୟମ୍ କ୍ଲୋରାଇଡ଼୍ ନେଲା ପରେ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ NH4OH ବାହାରୁଛି ପ୍ଲସ୍ ବେରିୟମ୍ କ୍ଲୋରାଇଡ଼୍ ବାହାରୁଛି। ଓକେ, ତାହେଲେ ଏଇ ପ୍ରତିକ୍ରିୟାଟା ହେଉଛି ଆମର କ'ଣ ନା ତାପ ଶୋଷୀ ପ୍ରତିକ୍ରିୟା। ଆମେ ମନେ ରଖିବା, ଯେତେବେଳେ ଏକ୍ଜାମ୍ରେ ଆମ ପାଇଁ ପଡ଼ିବ ତା ଡେଫିନେସନ୍ ଲେଖିବା ତାପଶୋଷୀ ପ୍ରତିକ୍ରିୟା କ'ଣ, ଆଉ ଏଇଟା ଲେଖିବାକୁ ପଡ଼ିବ। ନ ଲେଖିଲେ ବି ଆମ ମାର୍କ କଟିଯିବାର ଚାନ୍ସେସ୍ ଅଛି। ଓକେ, କାହିଁକିନା ଆମକୁ ପଚାରିଥିବ ହିଁ, ଆମେ ସବୁବେଳେ ଯେଉଁ ଆମର ଯେତେ ଗୁଡ଼ିଏ ମାନେ ରହୁଛି ଇକ୍ୱେସନ୍କୁ ମାନେ ପ୍ରାକ୍ଟିସ୍ କରିବା ଦରକାର, ମନେ ରଖିବା ଦରକାର, କାହିଁକିନା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ହିଁ ପଡ଼ିଥାଏ। ଓକେ, ତାହେଲେ ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ନେକ୍ସଟ ପରବର୍ତ୍ତୀ ସମୟରେ ଯାହା ବି ତାପରେ ଯାହା ଥିବ ତାକୁ ଡିସ୍କସନ୍ କରିବା। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଜୟ ଜଗନ୍ନାଥ।